ଅବସରପ୍ରାପ୍ତ ନୂତନ ସାହାଯ୍ୟ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ ଠାରୁ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଦୀର୍ଘ 10 ବର୍ଷ ହେବ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ଏକ ବିଶାଳ ରାଲି ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର 8ଟି ବ୍ଲକର ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ, ସେମାନଙ୍କର ପ୍ରାୟତଃ 30 ବର୍ଷର ଶିକ୍ଷାଦାନ, ଦକ୍ଷ ଶିକ୍ଷାୟତନରେ ସେବା ପ୍ରଦାନ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଜାତୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ମଧ୍ୟ ସେବା ନିବୃତ୍ତି ପରେ ପେନ୍ସନ୍ ତଥା ଚାକିରି ସର୍ତ୍ତାବଳୀରୁ ବଞ୍ଚିତ ଅଛନ୍ତି। ଏହି ବର୍ଗର ଶିକ୍ଷକ ଏହା ମଧ୍ୟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ହାୟୁତାସରେ କାଳାତିପାତ କରି ଆରପାରିକୁ ଚାଲିଗଲେଣି। ସରକାରଙ୍କ ବିଭିନ୍ନ ପ୍ରକାର ଜନହିତକର ଯୋଜନା ଯଥା ବିଜୁ ସ୍ୱାସ୍ଥ୍ୟ, ମଧୁବାବୁ ପେନ୍ସନ୍, ରାସନ କାର୍ଡ଼ ପରି ଯୋଜନା ଏ ବର୍ଗର ଶିକ୍ଷକ ଗୋଷ୍ଠୀ ପାଇଁ ସାତ ସପନ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଏହି ବର୍ଗର ଶିକ୍ଷକ ସମ୍ପ୍ରଦାୟ ନିର୍ମିତ ପେନ୍ସନ୍ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ବିଭିନ୍ନ ସମୟରେ ସମୟ ମହରତ ନେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଶିକ୍ଷକ, ଶିକ୍ଷା କର୍ମଚାରୀ ତାଙ୍କର ଏହି ଦୟନୀୟ ଅବସ୍ଥାରେ ରାଜରାସ୍ତାରେ ଆକୁଳ ଚିତ୍କାର କରୁଛନ୍ତି। ରାଜ୍ୟ ସରକାର ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ ଏହି ସମସ୍ୟାର ଆଶୁ ସମାଧାନ ନ କରନ୍ତି, ତେବେ ଶିକ୍ଷକ, ଶିକ୍ଷା କର୍ମଚାରୀ ନିଜ ନିଜ ପରିବାରଙ୍କୁ ନେଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା, ଆମରଣ ଅନଶନ ସହ ଆତ୍ମାହୁତି ଦେବାକୁ ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରତିବାଦ ସଭାରେ ଅନ୍ୟୁନ 200 ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଢେଙ୍କାନାଳ ଶାଖାର ସମ୍ପାଦକ ବିପ୍ରବର ସାହୁ, ରାଜ୍ୟ ଆବାହକ ସଞ୍ଜୟ କୁମାର ହୋତା, ସଭାପତି ଅମରେନ୍ଦ୍ର ନାଥ ନନ୍ଦ, ସମ୍ପାଦକ ବିନୋଦ କୁମାର ସାହୁ, ଉପସଭାପତି ରୂପ ମଞ୍ଜରୀ ପଟ୍ଟନାୟକ, ସହ ସମ୍ପାଦକ ଅଜୟ କୁମାର ଦାସ, ଜିଲ୍ଲା ଆବାହକ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟୟତା ଦର୍ଶାଇଥିଲେ। ଜିଲ୍ଲାପାଳ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରିଶେଷରେ ଉପସଭାପତି ରୂପ ମଞ୍ଜରୀ ପଟ୍ଟନାୟକ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସଞ୍ଜୟ କୁମାର ହୋତା, ରାଜ୍ୟ ଆବାହକ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ସଂଘଙ୍କର ଆଜି ଆହ୍ୱାନ ମତେ ଆମେ ସମସ୍ତେ ଆଜି ସମ୍ମାନୀୟ ଜିଲ୍ଲାପାଳ ଏବଂ ସମ୍ମାନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଢେଙ୍କାନାଳଙ୍କର ମାଧ୍ୟମରେ ଆମେ ଆମର ଦାବିପତ୍ର ଉପସ୍ଥାପନ କରୁଅଛୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ନିକଟରେ। ବହୁତ କ୍ଷୋଭର ବିଷୟ, ଦୀର୍ଘ 30-35 ବର୍ଷ ଶିକ୍ଷକତା କଲା ପରେ ସରକାରଙ୍କର ବିଭିନ୍ନ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯୋଗ ଦେଇ ନିରବଚ୍ଛିନ୍ନ ଦୀର୍ଘ 10-12 ବର୍ଷ ହେଲା ଆମେ ଅବସର ଗ୍ରହଣ କଲୁଣି। ରାଜ୍ୟ ସରକାର ଯେତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯେତେ ଯୋଜନା କରୁଛନ୍ତି, ସେ ଯୋଜନା ଭିତରୁ ଏଇ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ବଞ୍ଚିତ। ଏବଂ ଆପଣମାନେ ଜାଣି ରଖନ୍ତୁ, ଆଜି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ଆମରି ଭିତରୁ ଅନେକ ଆରପାରିକି ଚାଲିଗଲେଣି, ତାଙ୍କର ପରିବାର ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏବଂ ତତ୍ସହିତ କେତେକ ଆମ ଭିତରୁ ଶିକ୍ଷକ ଅଛନ୍ତି, କହୁଛି ଆମ ଆଚ୍ଛା ହଉ। ବର୍ତ୍ତମାନ ଆମମାନଙ୍କର ସବୁଠାରୁ ଗୋଟେ ନ୍ୟାଯ୍ୟ ଦାବି ହେଉଛି, ସରକାର କାଳାତିପାତ କରିଚାଲିଛନ୍ତି ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆମର ପେନ୍ସନ୍ ତଥା ଚାକିରି ସର୍ତ୍ତାବଳୀ ପାଇଁ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆଶା କରୁଛୁ ଏଇ ଜିନିଷ ରାଜ୍ୟ ସରକାରଙ୍କର ନିଶ୍ଚିତ କର୍ଣ୍ଣଗୋଚର ହେବ ଏବଂ ୟାର ଆଶୁ ପ୍ରତିକାର ହେବ। ଯଦି ପେନ୍ସନ୍ ବେନିଫିଟ୍ ଏବଂ ଚାକିରି ସର୍ତ୍ତାବଳୀ, ସର୍ଭିସ୍ କଣ୍ଡିସନ୍, ଏଇତକ ଆମର ଦାବି ହେଉଛି। ଯଦି ସରକାର ଏ ବିଷୟରେ ଶୁଣନ୍ତି ନାହିଁ, ତାହେଲେ ଆଗାମୀ ବିଧାନସଭାରେ ଶିକ୍ଷକମାନେ ଆମରଣ ଅନଶନ, ଅହୋରାତ୍ର ଧାରଣା, ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତି ଦେବେ ନାହିଁ।
ପଛଘୁଞ୍ଚା ଦେବେ ନାହିଁ।
ଏଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ସେ ସମୟ ଯେପରି ଏଇ ଶିକ୍ଷକମାନଙ୍କ ପ୍ରତି ନ ଆସୁ, ସେ ୟାର ଆଶୁ ସମାଧାନ କଲେ ଆମେ ସମସ୍ତେ ଉପକୃତ ହେବୁ।
Myself Dilip Kumar Das, retired teacher, grant in aid scheme, new aided. Before it was block grant and recently it has been converted to grant in aid scheme. So recently I have retired from my job and today we have all the retired teachers have assembled here.
In order to intimate our deplorable financial condition before the government, honorable government. Since 30 years, we have been serving in our institution and sacrificing our everything, but still up till now, government has not become considerate enough to pay any type of pension or any financial help to all of our teachers. So now all the teachers are pulling on in a very deplorable condition, very financial acuteness. So our solemn request to honorable government that to consider our case and to allot us pension, retirement benefits and pension. So we all the teachers shall be grateful to the government.
Panchayat ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମେ ସମସ୍ତେ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ ଏକାଠି ଆଦି ହେଇଛୁ। କେବଳ ଆମର ନ୍ୟାଯ୍ୟ ଦାବି, ଆମେ କିପରି ଭାବରେ ପେନ୍ସନ୍ ପାଇବୁ। ଦୀର୍ଘ ସମୟ ଆଦିବାସୀ ଅଧ୍ୟୁଷିତ ପିଲାମାନଙ୍କୁ ମଣିଷ କରିଛୁ, ବହୁତ ମାନେ କଷ୍ଟ ସ୍ୱୀକାର କରି ଆମେ ଅବସରପ୍ରାପ୍ତ ହେଇଛୁ। ବର୍ତ୍ତମାନ ଏଇ ଅନ୍ତିମ ଜୀବନରେ କେବଳ ଆମର ଆଶା ଭରସା ହେଉଛି ପେନ୍ସନ୍ ମୁଠାକ। ତେଣୁ ଏଇ ପେନ୍ସନ୍ ମୁଠାକ ସରକାର ନିଶ୍ଚିତ ଭାବରେ ସୁବିଚାର କରି ଆମମାନଙ୍କୁ ପ୍ରଦାନ କରନ୍ତୁ। ଆମର ଏତିକି ନିବେଦନ, ପ୍ରଭୁଙ୍କୁ ନିବେଦନ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରୁଛୁ। ନହେଲେ କ'ଣ କହିଲେ? ନହେଲେ ଆମର ଦୁର୍ବାର ଆନ୍ଦୋଳନ ହେବ, ଆମରଣ ଅନଶନ ହେବ, ଆତ୍ମାହୁତି ହେବ। ଏସବୁ ଜିନିଷକୁ ଆମେ ପ୍ରସ୍ତୁତ ହେଇକି ରହିଛୁ।